ଖେଳିବ ନା ନାହିଁ ପାକିସ୍ତାନ, ସସ୍ପେନ୍ସ ଜାରି ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ମୋହସିନ ନକଭି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆସନ୍ତା ଟି20 ବିଶ୍ୱକପ୍ରେ ପାକିସ୍ତାନ କ୍ରିକେଟ ଦଳ ଅଂଶଗ୍ରହଣ କରିବ କି ନାହିଁ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ମୋହସିନ ନକଭି କହିଛନ୍ତି ଯେ ଶୁକ୍ରବାର ସୁଦ୍ଧା ସରକାର ଏବଂ ବୋର୍ଡ ମିଳିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇବେ। ଭାରତରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ସରକାର ନିଜର ସୁରକ୍ଷା ଚିନ୍ତା ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିଚାର କରୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ସମସ୍ତ ବଡ଼ ଦଳର ଅଂଶଗ୍ରହଣ ଚାହୁଁଥିବା ବେଳେ ପାକିସ୍ତାନର ଏହି ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ସବୁବେଳେ ଚର୍ଚ୍ଚାରେ ଥାଏ। ଯଦି ପାକିସ୍ତାନ ଖେଳିବାକୁ ରାଜି ହୁଏ, ତେବେ କ୍ରିକେଟ ପ୍ରେମୀମାନେ ଏକ ବଡ଼ ମ୍ୟାଚ୍ ଦେଖିବାକୁ ପାଇବେ। ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଅଧିକ ଆଲୋଚନା କରିବା। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍ରେ। ପ୍ରବୀଣ, ଇଏ ପାକିସ୍ତାନ ଖେଳିବ କି ନାହିଁ ଟି20 ବିଶ୍ୱକପ୍, ଆଶା ଆଶଙ୍କାରେ ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀ। କ'ଣ ହେବ ଶୁକ୍ରବାର ତ ଜଣାପଡ଼ିବ, କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଥାଏ, ନିହାତି ଭାବରେ ଇଏ ଉତ୍ସାହ ଇଏ ଉତ୍ସବରେ ପରିଣତ ହେଇଯାଏ। ତେଣୁ ବର୍ତ୍ତମାନ ବହୁତ ଆଶଙ୍କାରେ ରହିଛନ୍ତି କ୍ରିକେଟ ପ୍ରେମୀ। ପ୍ରବୀଣ।
ବିଲକୁଲ, ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗତକାଲି ପର୍ଯ୍ୟନ୍ତ ଏହା ଚର୍ଚ୍ଚା ହେଲା ଯେ ପାକିସ୍ତାନ ୱାର୍ଲଡ କପ୍ ରୁ ଓହରି ଯିବାର ଗୋଟେ ବଡ ଆଶଙ୍କା ଅଛି, ବଡ ସମ୍ଭାବନା ଅଛି, ଏ ସମ୍ପର୍କରେ ପିସିବି ନିଷ୍ପତ୍ତି ଆଗକୁ ନେଇପାରେ। ତାପରେ ପରେ ଗୋଟେ ଖବର ଚର୍ଚ୍ଚାକୁ ଆସିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଛି ଯେ ଭାରତ ସହିତ ଯୋଉ ମ୍ୟାଚ ଖେଳାଯିବ ତାକୁ ସେ ବୟକଟ କରିବ। କିନ୍ତୁ ଏହାରି ଭିତରେ ଏତେ ବଡ ନିଷ୍ପତ୍ତି ନେବା ପିସିବି ପାଇଁ ସହଜ ହେଇନପାରେ। ଯେମିତି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଲେ, ପିସିବି ଚେୟାରମ୍ୟାନ ଯାଇକି ଭେଟିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆଇସିସିର ନିଷ୍ପତ୍ତି, ବାଂଲାଦେଶ କ୍ରିକେଟ ବୋର୍ଡ ୱାର୍ଲଡ କପ୍ ରୁ ଓହରି ଯିବା, ଏ ତମାମ ଦିଗକୁ ନେଇକି ଆଲୋଚନା କରିଛନ୍ତି। ତାରି ଭିତରେ ଫ୍ରାଇଡେ ପର୍ଯ୍ୟନ୍ତ କିମ୍ବା ଆପଣ କହିପାରିବେ ସୋମବାର ପର୍ଯ୍ୟନ୍ତ, ଫେବୃଆରୀ 2 ପର୍ଯ୍ୟନ୍ତ ନହେଲେ ଶୁକ୍ରବାର ପର୍ଯ୍ୟନ୍ତ ଇଏ ବଡ ନିଷ୍ପତ୍ତି ଆସିପାରେ ଯେ ଟି20 ୱାର୍ଲଡ କପରେ ପାକିସ୍ତାନ ଖେଳିବ କି ନାହିଁ। ଅନେକ ଦୃଷ୍ଟିକୋଣରୁ ପାକିସ୍ତାନ ଖେଳିବାର ଏବଂ ନ ଖେଳିବାକୁ ନେଇକି ଚର୍ଚ୍ଚା କରାଯାଇପାରେ। ଅନେକ କାରଣ ଅଛି। କାରଣ ଦେଖନ୍ତୁ, ଯଦି ଏଇ ଜାଗାରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଲାଉ କରୁନାହିଁ ବା ପାକିସ୍ତାନ ସରକାର ଆଲାଉ କରୁନାହାନ୍ତି ତାଙ୍କ ଦଳକୁ ୱାର୍ଲଡ କପ୍ ଖେଳିବା ପାଇଁ, ଅନେକ ସ୍ତରରେ କଟକଣାର ସାମ୍ନା କରିବାକୁ ପଡିପାରେ ପାକିସ୍ତାନ କ୍ରିକେଟ ବୋର୍ଡକୁ। ଖାସ କରିକି କ୍ରିକେଟିଂ ଏବଂ ଖାସ କରିକି ଆର୍ଥିକ ଦୃଷ୍ଟିକୋଣରୁ ଅନେକ ଜାଗାରେ ଚାପ ପଡିବ, ଯାହା ଅନ୍ତତଃ ପକ୍ଷେ ପାକିସ୍ତାନ କ୍ରିକେଟ ବୋର୍ଡର ଭବିଷ୍ୟତକୁ ମଧ୍ୟ ଅନ୍ଧକାରରେ ଛାଡି ଦେଇପାରେ। ତା ଭିତରେ ଦେଖନ୍ତୁ, ଆର୍ଥିକ କ୍ଷତି
କିନ୍ତୁ ଦୁଇଟି ଅପସନ ରହିବ ପ୍ରବୀଣ। ଗୋଟେ ପଟେ ସେମାନେ ଯୋଉ କଥା ଚିନ୍ତା କରୁଛନ୍ତି ସୁରକ୍ଷା କଥା କୁହନ୍ତୁ, ଅନ୍ୟପଟେ ଭବିଷ୍ୟତ, କ୍ରିକେଟ ଭବିଷ୍ୟତ କଥା କୁହନ୍ତୁ ବା ଯେମିତି ଆପଣ ଇକୋନୋମି ଦୃଷ୍ଟିକୋଣଟା ଦେଖିଲେ, ତେଣୁ ଇଏ ତିନୋଟି ଅପସନ ନିହାତି ଭାବରେ ଦେଖିବ ପାକିସ୍ତାନ।
ବିଲକୁଲ, ନିର୍ଦ୍ଦିଷ୍ଟ ଭାବରେ ଆଇସିସି ପକ୍ଷରୁ ସମସ୍ତ କ୍ରିକେଟ ବୋର୍ଡକୁ, ଅନୁବନ୍ଧିତ କ୍ରିକେଟ ବୋର୍ଡକୁ ବାର୍ଷିକ ଗୋଟେ ଅଂଶଧନ ମିଳିଥାଏ, ତାହା ପାକିସ୍ତାନ ପୁରା ହରେଇଦେବ। ଯଦି ଆପଣ ଏଇ ଜାଗାରେ ମାନେ ପାକିସ୍ତାନ କ୍ରିକେଟ ବୋର୍ଡ ଓହରି ବି ଯାଉଛି, ସେଇ ଜାଗାରେ ଯଦି ଆପଣ ଦେଖିବେ, ଅନେକ ଯୋଉ ପଇସା ମିଳିଥାଏ କ୍ରିକେଟ ବୋର୍ଡ ମାନଙ୍କୁ, ତାହା ମଧ୍ୟ ହରେଇଦେବ। ଏବଂ କେବଳ ସେତିକି ନୁହେଁ, ଜରିମାନାରେ ମଧ୍ୟ ସାମ୍ନା କରିବାକୁ ପଡିପାରେ। ଏହାରି ଭିତରେ ଏଇ ଖବରଟି ବି ସାମ୍ନାକୁ ଆସୁଛି ଯେ ବାଂଲାଦେଶ କ୍ରିକେଟ ବୋର୍ଡ ଯେମିତି ଓହରିଗଲା, ତା ଜାଗାରେ ଆଉ ଗୋଟେ ଦଳକୁ ସାମ୍ନାକୁ ଅଣାଗଲା ବା ଦଳ ଭିତରେ ସାମିଲ କରାଗଲା। ଯଦି ଏଇ ଜାଗାରେ ପାକିସ୍ତାନ କ୍ରିକେଟ ବୋର୍ଡ ଓହରି ଯାଉଛି, ସେଇ ଜାଗାରେ ଏଭଳି ଚର୍ଚ୍ଚା ହଉଛି ଯେ ବାଂଲାଦେଶକୁ ପୁଣି ଏଣ୍ଟ୍ରି ଦିଆଯାଇପାରେ। ଏବଂ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଉଭୟ ନ ଖେଳୁଛନ୍ତି, ସେଇ ଜାଗାରେ ୟୁଗାଣ୍ଡା ପାକିସ୍ତାନ ଦଳକୁ ରିପ୍ଲେସ କରିକି ଏଣ୍ଟ୍ରି କରିପାରେ, ଏଭଳି ଏକ ଚର୍ଚ୍ଚା ହଉଛି। କିନ୍ତୁ ଯଦି ପାକିସ୍ତାନ ଓହରି ଯାଉଛି, ତା ଜାଗାରେ ଯଦି ବାଂଲାଦେଶ ଏଣ୍ଟ୍ରି ମାରୁଛି, ତାହେଲେ ଗୋଟେ ବଡ ଗେମ୍ ଆପଣ କହିପାରିବେ। ପୁରା ବିବାଦ ସୃଷ୍ଟି ହେଲା ଏବଂ ତାର ଫାଇଦା କୋଉଠି ନା କୋଉଠି ବାଂଲାଦେଶ କ୍ରିକେଟ ବୋର୍ଡ ନେଇଗଲା ବୋଲି ଆପଣ ଧରିପାରିବେ। ଏହି ଜାଗାରେ ପାକିସ୍ତାନ କ୍ରିକେଟ ବୋର୍ଡ କେମିତି ନିଷ୍ପତ୍ତି ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ରିକେଟର ଭବିଷ୍ୟତକୁ ଦେଖିବା ପାକିସ୍ତାନର ନା ତରବରିଆ ଭାବରେ ନିଜର ଜିଦଖୋର ମନୋବୃତ୍ତି ଯୋଗୁଁ
ବିଲକୁଲ, ଜିଦଖୋର ମନୋବୃତ୍ତି ଯୋଗୁଁ ପାକିସ୍ତାନ ଏଭଳି ନିଷ୍ପତ୍ତି ନେବ କି ଯେ ପାକିସ୍ତାନ ଖେଳିବ ନାହିଁ, ନା ପାକିସ୍ତାନ ଚିନ୍ତା କରିକି ନିଷ୍ପତ୍ତି ନେବ? କାହିଁକି ନା ଆଗକୁ ଯଦି ପାକିସ୍ତାନ ନ ଖେଳୁଛି, ତାହେଲେ ବାଂଲାଦେଶର ଏଣ୍ଟ୍ରି ମଧ୍ୟ ହୋଇପାରେ, ଯେମିତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ମୋ ସହିତ ଯୋଡ଼ି ହୋଇଥିବାରୁ।